ଆପଣ ସାଙ୍ଗକୁ ବେଳେ ବେଳେ କିଛି ମାଗୁଛନ୍ତି, ନିଶ୍ଚିତ ମାଗୁଥିବେ। ସାଙ୍ଗ ହେଲା, ଆମ ଛୋଟ ଭାଇ ହେଲା, କି ଆମ କଲେଜରେ ଆମ ଜୁନିୟର ମାନେ, କି ଆପଣ ଯଦି ଗୋଟେ ଅଫିସରେ କାମ କରୁଛନ୍ତି, ଆପଣଙ୍କର କଲିଗ ମାନଙ୍କୁ ଆପଣ କିଛି ମାଗୁଛନ୍ତି। ଆଚ୍ଛା, କେମିତି ମାଗୁଛନ୍ତି? ହଁ, ଯଦି ତ ମାଗୁଥିବେ, ବଢିଆ କଥା। ଆଜି ଚାଲନ୍ତୁ ସେଇ ଚାପ୍ଟର ଉପରେ ଟିକେ ଡିସ୍କସ୍ କରିବା ଯେ ନିଜ ସାଙ୍ଗମାନଙ୍କୁ, ଫ୍ରେଣ୍ଡ ମାନଙ୍କୁ, କଲିଗ୍ସ ମାନଙ୍କୁ, କି ଯୋଉ ଛୋଟ ଭାଇ କି ଜୁନିୟର ମାନଙ୍କୁ କିପରି ଭାବେ ଆମେ କିଛି ଜିନିଷ ରିକ୍ୱେଷ୍ଟ କରିବା, ତାର ଉପରେ ଆଜି ଚାପ୍ଟରଟି ଅଛି। ଧ୍ୟାନ ଦେଇ ଦେଖିବେ ଆଉ ଲାଷ୍ଟକୁ ନିଶ୍ଚିତ କିଛି ସ୍ପେଶାଲ ବୋନସ୍ ଟିପ୍ସ ଅଛି। ରେଡି ଗାଇଜ? ଯଦି ରେଡି ଅଛନ୍ତି, ଚାଲନ୍ତୁ ଆଗକୁ ଚାଲିଲେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି ଚାପ୍ଟରଟା ଧ୍ୟାନ ଦେଇ ଦେଖ। ମୁଁ ଯଦି କହୁଛି ମୋ ସାଙ୍ଗକୁ, ପେନ୍ଟା ଟିକେ ଦବୁ କିରି? ଓଡ଼ିଆରେ ଆମେ ଏମିତି କହୁ, ଭାଇ, ପେନ୍ଟା ଟିକେ ଦବୁ କିରି? Can you give your pen? ଠିକ ଜାଣିଲେ। ଆପଣ ଯଦି ସାଙ୍ଗକୁ ଗୋଟାଏ କିଛି ରିକ୍ୱେଷ୍ଟ କରୁଛନ୍ତି, ହେ ତ ପେନ୍ଟା ଦେଲୁ ଟିକେ, Can you give your pen? ଏ କବାଟଟା ଟିକେ ବନ୍ଦ କରିଦେବୁ କି? Can you close the door? ଫ୍ୟାନଟା ଟିକେ ଅଫ୍ କରିଦେବୁ କି? Can you switch off the fan? ଆଉ ତ ଲାପଟପଟା ଟିକେ ଦବୁ କି? ସାଙ୍ଗମାନେ, ଭାଇ, ଲାପଟପଟା ଟିକେ ଦେଲୁ, ଲାପଟପଟା ଟିକେ ଦେଲୁ। Can you give your laptop? ଭାଇ, 100 ଟଙ୍କା ଦେଲୁ, 100 ଟଙ୍କା ଦବୁ କି? Can you give ₹100? ଟିକେ ଚିକେନ ଟିକେ ରାନ୍ଧିଦେବେ? Can you cook chicken? ମାନେ ଆପଣ ଏ ଜାଗାରେ ଅନୁରୋଧ କରୁଛନ୍ତି, କିନ୍ତୁ କାହାକୁ ଅନୁରୋଧ କରୁଛନ୍ତି? ଫ୍ରେଣ୍ଡକୁ କରୁଛନ୍ତି, ଆପଣଙ୍କର ଜୁନିୟରକୁ କରୁଛନ୍ତି, କି ସାର୍ ଆପଣଙ୍କର ଅଫିସରେ କଲିଗ ଯେ ଟିକେ ଆପଣଙ୍କ ସାଙ୍ଗରେ ମିଶି ଯାଇଛନ୍ତି, ଗୋଟେ ଲେବୁଲରେ ଅଛନ୍ତି, ସେମାନଙ୍କୁ କରୁଛନ୍ତି। ସେଇ ଜାଗାରେ ଗାଇସ୍ ମନେ ରଖନ୍ତୁ, ଆମେ can you format ବ୍ୟବହାର କରୁ। ଇଏ ହଉଛି ଗୋଟେ ପ୍ରକାର ରିକ୍ୱେଷ୍ଟ, କିନ୍ତୁ ଏ ରିକ୍ୱେଷ୍ଟର ଆମର ରେସ୍ପେକ୍ଟ ନାହିଁ। ରେସ୍ପେକ୍ଟ ଯୋଉ ୱାର୍ଡଟା ଥାଏ, ସେଟା ଏଠି ନାହିଁ। ଆକୁ ଆମେ କହିପାରିବା informal way of making a request. Formal ବୁଝିପାରୁଛନ୍ତି, ଯୋଉଠି ଟିକେ ରେସ୍ପେକ୍ଟ ଦେଇ କଥାବାର୍ତ୍ତା କରିବା। ଏଠି ସାର୍ ସାଙ୍ଗକୁ କହୁଛନ୍ତି, ଏଇଟା ପୁରା ଇନଫର୍ମାଲ। ଜାଣିପାରିଲେ ଗାଇସ୍? ଏ ଜାଗାରେ ଆପଣଙ୍କର ପୁରା ଯେମିତି ଗୋଟେ ବାପାଙ୍କୁ ମାଗିବା କି ଗୋଟେ ବସ୍କୁ କହିବା, ସେମିତି ନାହିଁ। ସାଙ୍ଗମାନଙ୍କୁ ଡାକିବା, କେତେବେଳେ ଜୁନିୟରକୁ କିଛି କହିବା, କି ସାର୍ ଆପଣଙ୍କର ଯିଏ କଲିଗ ଅଛି ତାକୁ କହୁଛନ୍ତି। ମାନେ ସେ ସବୁ ଜାଗାରେ ଗାଇସ୍ ଆପଣ ରେସ୍ପେକ୍ଟ ଦଉନାହାନ୍ତି, ଆପଣ ଜେନେରାଲ ରିକ୍ୱେଷ୍ଟ କରିଦେବେ। ଇନଫର୍ମାଲ ଟାଇପ ଅଫ ରିକ୍ୱେଷ୍ଟ କୁହାଯାଏ। ଆନ୍ସର କଣ ଆସିବ? Can you give your pen? Yes, I can. ହଁ, ମୁଁ ଦେଇପାରିବି। Can you give your laptop? Yes, I can. Can you switch off the fan? Yes, I can. Can you open the door? Yes, I can. Can you close the door? Yes, I can. ମାନେ ସବୁ obviously you ଆସିବ, କାରଣ ଆପଣ ଆଉ ଜଣକୁ କହୁଛନ୍ତି, ରିକ୍ୱେଷ୍ଟ କରୁଛନ୍ତି, ୟୁ ଆସିବ ଗାଇସ୍। କିନ୍ତୁ ଏଇଟା ଗୋଟିଏ ମନେ ରଖିଥିବେ, ଇନଫର୍ମାଲ ରିକ୍ୱେଷ୍ଟ। ଜାଣିପାରିଲେ ଗାଇସ୍? ଏଥିରେ ଆମର ମାନେ ରେସ୍ପେକ୍ଟ ନାହିଁ। ସାଙ୍ଗକୁ ରେସ୍ପେକ୍ଟ କଣ ଦେବେ ଭାଇ? ଆପଣ ଯିଏ ସାଙ୍ଗ, ଫ୍ରେଣ୍ଡ ଯିଏ, ତାକୁ କଣ ଥୋଡ଼ି ରେସ୍ପେକ୍ଟ ଦେବେ? ତାକୁ ଯେମିତି କହିବା କଥା, ଭାଇ, ଏ 100 ଟଙ୍କା ଦେଲୁ। Yes, I can. ନାଇଁ, ହଁ, ମୁଁ ଦେଇପାରିବି। Can you give ₹100? Yes, I can. ଏ 100 ଟଙ୍କା ଦେଇପାରିବୁ? ହଁ, ଦେଇପାରିବି। ଫ୍ୟାନ୍ ଟିକେ ଅଫ୍ କରିଦେବୁ କି? ଆଉ ଲାପଟପଟା ଟିକେ ଦେବୁ କି? ହଁ, ମୁଁ ଦେଇପାରିବି। ତା ମାନେ ତ ବାଇକ୍ ଚାବି ଟିକେ ଦେବୁ କି? ହଁ, ମୁଁ ଦେଇପାରିବି। Can you give your bike key? ତା ମାନେ ଆପଣ can you give your bike key କହିଲେ, ସେ କହିଲା, Yes, I can. ମାନେ ଏଇଟା ଆନ୍ସର ସାର୍। ଜାଣିପାରିଲେ? ଗୋଟେ informal way of asking for a, ଏଇଟା ଗୋଟେ ରିକ୍ୱେଷ୍ଟ, କିନ୍ତୁ ଇନଫର୍ମାଲ, ଧ୍ୟାନ ରଖିଥାନ୍ତୁ। ଚାଲନ୍ତୁ ଏବେ ଗୋଟେ ଛୋଟ କନଭରସେସନ କରିବା, ତା ମାଧ୍ୟମରେ ଆପଣ ପ୍ରାଞ୍ଜଳ ଭାବେ ବୁଝିପାରିବେ ଚାପ୍ଟରଟା ଆମେ କେମିତି ବ୍ୟବହାର କରୁଛୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜି କନଭରସେସନ ଆରମ୍ଭ ପୂର୍ବରୁ ମୁଁ ଜଷ୍ଟ ଟିକେ ଆପଣଙ୍କୁ ଗୋଟେ ବଢିଆ ଟିପ୍ସ ଦଉଛି, ଯାହା ମାଧ୍ୟମରେ ଆପଣ ଟିକେ ଇଂଲିଶଟାକୁ ଆଜି ଯୋଉ ଫର୍ମାଟଟା ହେଇଛି, ସେ ଫର୍ମାଟରେ ଟିକେ ଅଧିକା ସମୟ ପାଇଁ କହିପାରିବେ। ଦେଖନ୍ତୁ, ବଢିଆ ଫର୍ମାଟଟା। ମୁଁ ଯଦି ହେଲା କହୁଛି, ଫର ଏକ୍ଜାମ୍ପଲ, ମୁଁ ଆପଣଙ୍କୁ କହିଲି କି ସାର୍, ଆପଣମାନେ କଣ୍ଟିନ୍ୟୁଅସଲି କେମିତି କହିପାରିବେ? ଆପଣ ଭାବନ୍ତୁ, ନିଜ ଘରରେ ଯାହା ଜିନିଷ ଦେଖୁଛନ୍ତି, ଗୁଡ଼ାଏ ଭର୍ବ ମନରେ ଭାବନ୍ତୁ। ବାଏ, ଖାଲି ମୁଁ ଭର୍ବଟା କହିବି, ଖାଲି ବାଏ। ଆପଣ ଏଇଟା କ'ଣ self talk, this is self talk. ଆପଣ ଭାବନ୍ତୁ ନାହିଁ ଯେ ସାର୍ ଆପଣଙ୍କୁ ବହୁତ ଗୋଟେ ସିଷ୍ଟମ ଦରକାର ଇଂଲିଶ ଶିଖିବା ପାଇଁ। ଆପଣ ସେଲ୍ଫ ଟକ୍ରେ ବହୁତ ଡେଭଲପ କରିପାରିବେ। ଭାବନ୍ତୁ, ବାଏ ଗୋଟାଏ ଭର୍ବ। ଆପଣ ଜିନିଷ ଦେଖିଲେ, ଫାଷ୍ଟ କ'ଣ ଦେଖିଲା? କବାଟ। ଖାଲି ପଚାରନ୍ତୁ, Can you buy the door? Can you buy the window? Can you buy the sofa? Can you buy the TV? Can you buy the Videocon set? Can you buy the wire? Can you buy the switch? Can you buy the fan? Can you buy the AC? Can you buy the watch? Can you buy the calendar? Can you buy the fridge? ଯାହା ଆପଣଙ୍କ ଘରେ ଦେଖାଯାଉଛି, ଖାଲି can you buy କୁହନ୍ତୁ। କିଛି ନାହିଁ ସାର୍।
It is a way to develop your power of communication. Sir, କଥା କହିବା ପାଇଁ ଖାଲି ମୋର କନଭରସେସନ ଗୋଟେ ପାର୍ଟନର କିଏ ହେଲେ ମୁଁ କହିବି, ସେମିତି କିଛି ନାହିଁ ସାର୍। ଆପଣ ଏକୁଟିଆ ମଧ୍ୟ ବହୁତ ଜିନିଷ କରିପାରିବେ। ସାର୍, ମୁଁ ଏମିତି ଡାକେ ତ ଆଚ୍ଛା, ମିଳିଲେ ଭଲ ସାର୍। ଯଦି ମିଳୁଛି ସାର୍, ତାକୁ ପଚାରନ୍ତୁ, ସିଏ ଆନ୍ସର ଦେବ "ୟେସ୍, I can", ତାହେଲେ ବଢିଆ କଥା। ଯଦି ନ ମିଳୁଛି, ମୁଁ ଖାଲି କହୁଛି ଏମିତି ଖାଲି କୋଶ୍ଚିନ୍ ଗୁଡିଆ ପଚାରନ୍ତୁ, ନିଜକୁ ନିଜେ ପଚାରନ୍ତୁ। ଯଦି ପାର୍ଟନର ପାଉଛନ୍ତି, ତାକୁ ଆଗରେ ଠିଆ କରିଦିଅନ୍ତୁ, ଆପଣ ଜିନିଷ ଦେଖନ୍ତୁ, "Can you buy the fridge?" ସେ କହିବ, "Yes, I can buy the fridge." ବଢିଆ କଥା। ତ ପୁଣି ତାପରେ, "Can you buy the stand?" "Yes, I can." "Can you buy the mobile phone? Can you buy the screen guard? Can you buy the camera? Can you buy the Aquaguard?" ସେ ତାପରେ କୁହନ୍ତୁ, ତୁ ଆନ୍ସର ଦେ, "ୟେସ୍, I can." ତାପରେ ତାକୁ କୁହନ୍ତୁ, ତୁ ମତେ ପଚାର, ମୁଁ ଖାଲି ଆନ୍ସର ଦେବି। This ୱେରେ ଦେଖିବେ ତାର ବି ଡେଭଲପ, ଆପଣଙ୍କ ଡେଭଲପ, ଯଦି ପାର୍ଟନର ମିଳୁଛି। ଯଦି ପାର୍ଟନର ମିଳୁନି, ଖାଲି ନିଜେ କୋଶ୍ଚିନ୍ ପଚାରନ୍ତୁ, "Can you buy the fan? Can you buy the fridge? Can you buy the washing machine? Can you buy the teapot? Can you buy the chair? Can you buy the table? Can you buy the brush? Can you buy the paste? Can you buy the soap?" ଯାହା ମନକୁ ଆସୁଛି, ଘରେ ଅଛି, ଖାଲି କୁହନ୍ତୁ ସାର୍। ଆ ମାଧ୍ୟମରେ ଆପଣ ଜାଣିନଥିବେ, କଥାରେ କଥାରେ ବହୁତ ସେଣ୍ଟେନ୍ସ ଆପଣ ନିଜେ କହିଦେଇଥିବେ ଏବଂ ସେଗୁଡ଼ାକ ବହୁତ ଇଂଲିଶ ସ୍ପିକିଂ ବି ଆପଣ ବଢ଼ିଆ ଲାଗିବ ଗାଇସ୍। 5 ମିନିଟ୍, 10 ମିନିଟ୍ ଗପି ଦେଲେ ଫ୍ରେଶନେସ୍ ଲାଗିବ ଆପଣଙ୍କ ଭିତରେ ଗାଇସ୍। ମୁଁ ଏତିକି ରିକ୍ୱେଷ୍ଟ କରୁଛି, କନଭରସେସନ ତ ଆରମ୍ଭ ହବ, ତା ପୂର୍ବରୁ ଆପଣ ଏମିତି ଖାଲି କିଛି 3-4 ମିନିଟ୍, 5 ମିନିଟ୍ ଘର ଭିତରେ ଯାହା ଦେଖୁଛନ୍ତି, "Can you buy?" ତାପରେ ବାୟ ପରେ ସେଲ୍ କୁହନ୍ତୁ, "Can you sell? Can you sell? Can you sell?" Verb ବସେଇ କହିବା କଥା sir. "Can you clean? Can you clean?" ଚାଲିଲା ଗାଇଜ୍। ଚେଷ୍ଟା କରନ୍ତୁ କହିବା ପାଇଁ, ନିଶ୍ଚିତ ଆପଣ କହିବେ ଗାଇଜ୍। ଏବେ ଚାଲନ୍ତୁ ଆମେ କନଭରସେସନଟା ଦେଖିବା କେମିତି ହଉଛି। Good morning, sunshine. Good morning. Can you give your pen? Yes, I can give him pen. Can you give your marker? Yes, I can give marker. Can you give your laptop? Yes, I can give you my laptop. Can you give the pencil? Yes, I can give my pencil. Can you open the door? Yes, I can open the door. Can you close the window? Yes, I can close the window. Can you give your bike key? Yes, I can give the bike key. Can you switch off the fan? Yes, I can switch off the fan. Can you go to market? Yes, I can go to market. Can you bring 1 kg potato? I can bring 1 kg potato for you. Can you call to boss? Yes, I can call to boss. Can you call to Rakesh? Okay, I can call to Rakesh. I'm getting late. See you tomorrow.
Bye bye.
Bye bye. ନମସ୍କାର, ନମସ୍କାର। ପେନ୍ଟା ଟିକେ ଦବ କି? ହଁ, ମୁଁ ପେନ୍ଟା ଦେଇପାରିବି। ତମର ମାର୍କରଟା ଟିକେ ଦେବ କି? ହଁ, ମାର୍କରଟା ଦେଇପାରିବି। ତ ଲାପଟପଟା ଟିକେ ଦବ କି? ହଁ, ମୁଁ ଲାପଟପଟା ଦେଇପାରିବି। ତ ପେନସିଲଟା ଟିକେ ଦେଇପାରିବ କି? ହଁ, ମୁଁ ପେନସିଲଟା ଦେଇପାରିବି। ତ କବାଟଟା ଟିକେ ଖୋଲିଦବ କି? ହଁ, ମୁଁ କବାଟଟା ଖୋଲିଦେବି। ତମେ ଟିକେ ଝରକାଟା ବନ୍ଦ କରିଦେବେ କି? ହଁ, ମୁଁ ୱିଣ୍ଡୋଟା ବନ୍ଦ କରିପାରିବି। ତମେ ଟିକେ ତମ ବାଇକ୍ କି ଦବ କି? ହଁ, ମୁଁ ମୋ ବାଇକ୍ କି ଦେଇପାରିବି। ଫ୍ୟାନଟା ଟିକେ ସୁଇଚ୍ ଅଫ୍ କରିଦେବେ କି? ହଁ, ମୁଁ ଫ୍ୟାନଟା ସୁଇଚ୍ ଅଫ୍ କରିପାରିବି। ତମେ ଟିକେ ମାର୍କେଟକୁ ଯାଇପାରିବ କି? ହଁ, ମୁଁ ମାର୍କେଟ ଯାଇପାରିବି। 1 କେଜି ଆଳୁ ଆଣିପାରିବ କି? ହଁ, ମୁଁ 1 କେଜି ପଟାଟୋ ଆଣିପାରିବି। ମାନେ ବସ୍କୁ କଲ୍ କରିପାରିବ କି? ହଁ, ମୁଁ ବସ୍କୁ କଲ୍ କରିପାରିବି। ଟିକେ ରାକେଶକୁ ଟିକେ କଲ୍ କରିପାରିବ କି? ହଁ, ମୁଁ ରାକେଶକୁ କଲ୍ କରିପାରିବି। ଧନ୍ୟବାଦ, ବାଏ ବାଏ। ବୋନସ୍ ଟିପ୍ସ ପାଇଁ ରେଡି ଅଛନ୍ତି? ହୁଁ, ରେଡି ଅଛନ୍ତି ତାହେଲେ ବୋନସ୍ ଟିପ୍ସ ପାଇଁ। ଦେଖନ୍ତୁ ଗାଇସ୍, ବର୍ଷା ସିଜନ ଆରମ୍ଭ ହେଲାଣି। ଆପଣ ଦେଖୁଥିବେ ଝିପିରି ଝିପିରି ବର୍ଷା ବହୁତ ହଉଛି, ମାନେ ଗୋଟେ ଜବରଦସ୍ତ ବର୍ଷା, ଝିପିରି ଝିପିରି ଟୁପୁରୁ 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 ହଉଛି। ଏ ବର୍ଷାକୁ ଆପଣ ଇଂଲିଶରେ କ'ଣ କହିବେ? "It's raining outside." କ'ଣ ହବ ଜାଣିଛନ୍ତି? ଯଦି ଜାଣିଛନ୍ତି ବଢିଆ କଥା, ଯଦି ନ ଜାଣିଛନ୍ତି ଗାଇସ୍, ଦେଖନ୍ତୁ, ଆପଣ କହିପାରିବେ "It's sprinkling." Sprinkling ମାନେ ପାଣି ଛିଞ୍ଚିଲା ଭଳିଆ ବର୍ଷା ହଉଛି। It's drizzling, D R I double Z L I N G, drizzling. ଦିଟା ଏକ୍ସପ୍ରେସନ, it's sprinkling କହିପାରିବେ। ଆଉ କହିବେ "It is less rain, low rain", ସେ ସବୁ ନାହିଁ। "It is little little rain." ପିଲା କହନ୍ତି, "It is little little rain." No, no, little little rain. Exact expression, ଦିଟା ଏକ୍ସପ୍ରେସନ କହିଲେ କ'ଣ ହେଲା? It's drizzling or it's sprinkling. ବଢ଼ିଆ ଏକ୍ସପ୍ରେସନ। ଝିପି ଝିପି ବର୍ଷା ପାଇଁ ଦିଟା ବ୍ୟବହାର କରିବେ।
ବୋନସ୍ ଟିପ୍ସଟା ଭଲ ଲାଗିଲା। ଦେଖନ୍ତୁ, ଆପଣମାନେ ଭିଡ଼ିଓକୁ ସେୟାର କରୁନାହାନ୍ତି, ଭ୍ୟୁଜ୍ କମୁଛି। ଟିକେ ସେୟାର କରନ୍ତୁ, ସାଙ୍ଗମାନଙ୍କୁ କୁହନ୍ତୁ ୟାର, ସେମାନେ ବି ଶିଖିବେ, ଆପଣ ଶିଖିବେ, ମଜା ଆସିବ। ଚାଲନ୍ତୁ ଗାଇସ୍, ପୁଣି ନୂଆ ଭିଡ଼ିଓ ଦେଖା ହବ।